ଦିନେ ଅନ୍ଧାର ହୋଇଯାଇଥିଲା ଦୁନିଆ, ହଜି ଯାଇଥିଲା ସ୍ମରଣ ଶକ୍ତି। 12 ବର୍ଷ ତଳେ ମାତ୍ର 11 ବର୍ଷର ହୋଇଥିବା ବେଳେ ଜାପାନିଜ୍ ଏନସେଫାଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଉ ତାପରେ ଦୁନିଆ ଯେପରି ଅନ୍ଧାର ହୋଇଯାଇଥିଲା ହୃଦାନନ୍ଦଙ୍କ ପାଇଁ। 3 ମାସ ପର୍ଯ୍ୟନ୍ତ ବାପା ମାଙ୍କୁ ଚିହ୍ନି ପାରୁନଥିଲେ। ଆଉ ସୁସ୍ଥ ହୋଇ ଫେରିଲା ବେଳକୁ ଡାହାଣ ହାତ ଠିକ୍ ଭାବେ କାମ କଲା ନାହିଁ, କଥା ବି ଠିକ୍ରେ କହିପାରୁନଥିଲେ। କିନ୍ତୁ ବାପା ମା ହାର ମାନିନଥିଲେ, ପୁଅକୁ ଆଗକୁ ବଢ଼ିବା ପାଇଁ ପୁରା ପ୍ରୋତ୍ସାହନ ଯୋଗାଇଥିଲେ। ଆଉ ଆଜି କଥା କହିପାରୁନଥିବା ସେହି ପୁଅ ବଡ଼ ସଫଳତା ହାସଲ କରିଛି। ନିକଟରେ ଅହମ୍ମଦାବାଦରେ ଅନୁଷ୍ଠିତ ସ୍ପେଶାଲ ଅଲିମ୍ପିକ୍ ନ୍ୟାସନାଲ ଚାମ୍ପିଅନସିପ୍ରେ ଭାଗ ନେଇ ଜିତିଛନ୍ତି ସ୍ୱର୍ଣ୍ଣ ପଦକ।
ସେ ଜାପାନୀ ଏନସେଫାଲାଇଟିସ୍ ହେଇକରି ଜ୍ୱର ହେଇଗଲା, ସେତେବେଲେ ସେ ବହୁତ ସିରିୟସ୍ ହେଇଗଲା। ଆମେ କଟକ ଶିଶୁ ଭବନ ଭିକ୍ଷା ମାଗି କରି ବି ତାହାକେ ମୁଇଁ ଭଲ୍ କରିଛେଁ। ତାର୍ ଷ୍ଟୋରି କହେମି, ମୋତେ ବହୁତ ଖରାପ ଲାଗ୍ସି। ଯେତେବେଲେ ତାର୍ ବ୍ରେନ୍ ଇନଫେକ୍ସନ୍ ହେଇଗଲା, ତାର୍ ହାତ ନେଇ ଚଲଲା, ତାର୍ ପାଟି ନେଇ ଚଲଲା, ଆମେ ବହୁତ ସଂଘର୍ଷ କରିଛୁଁ।
ସର୍ଟପୁଟ୍ ଖେଳିକରି ସେ ଗୋଲ୍ଡ ମେଡ଼ାଲ ବି ଓଡ଼ିଶା ପାଇଲା ଷ୍ଟେଟ୍ ଲେଭେଲରେ। ପ୍ରଶାସନ ଥ୍ରୋରୁ ଖେଲବାର୍ ଲାଗି କି ପ୍ରାକ୍ଟିସ୍ କରବାର୍ ଲାଗି କି ମାନେ ସୁଯୋଗ ଦେଲେ କି ମାନେ ଚାନ୍ସ ଦେଲେ, ସେ ଆଗ୍କେ ମାନେ ଇଣ୍ଟରନ୍ୟାସନାଲ୍ ଖେଲିକରି, ଅଲମ୍ପିକ୍ ଯାଇକରି ମାନେ ଦେଶର ନାଁ ରଖବାର୍ ସତ୍ତ୍ୱେ ଓଡ଼ିଶାର ନାଁ ରଖିକରି, ଡିଷ୍ଟ୍ରିକ୍ଟର ନାଁ ସତ୍ତ୍ୱେ, ଗୁଡ଼ଭୋଲା ବ୍ଲକ୍, ଗୁଡ଼ଭୋଲା ଗାଁର ନାଁ ରହିକରି ରଖ୍ତା ବୋଲି ମୋର ଆଶା ଅଛି।
ସୁସ୍ଥ ହେବା ପରେ 2016ରେ ଅଭ୍ୟାସ କରିଥିଲେ ହୃଦାନନ୍ଦ ନାଗ। ଶିବାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ବରଗଡ଼ ମିନି ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ସଟ୍ପୁଟ୍ ପ୍ରଶିକ୍ଷଣ ନେଇଥିଲେ। 2023ରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ର ସଟ୍ପୁଟ୍ ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିଲେ। 2024ରେ ସମାନ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଅର୍ଜନ କରିଥିଲେ। ସଟ୍ପୁଟ୍ରେ ଜାତୀୟ ସ୍ତରରେ ଖେଳିବାକୁ ନ ମିଳିବାରୁ ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କରିଥିଲେ। ଆଉ ଏବେ ସ୍ପେଶାଲ ଅଲିମ୍ପିକ୍ ନ୍ୟାସନାଲ ଚାମ୍ପିଅନସିପ୍ର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ସଫଳତା ଆଣି ନିଜ ବାପା ମା, ଗାଁ ଏବଂ ପୁରା ରାଜ୍ୟକୁ ଗର୍ବିତ କରିଛନ୍ତି।
ଗୁଜୁରାଟ ମୋର ମ୍ୟାଚ୍ ହେଇଥିଲା, ମୁଇଁ ହେନେ ଗୋଲ୍ଡ ଆଣିଛେ। ଆରୁ ମୋତେ ଆଗ୍କେ ଯେନ୍ତା SBI foundation, Reliance foundation ଆରୁ ଯେନ୍ ଅଛନ୍ ସ୍ପୋର୍ଟ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆ ମାନେ ଟିକେ ମୋତେ ସପୋର୍ଟ କରୁନ୍ ଆରୁ ମାନେ ଆଉ ମୋତେ ଫୁଡ଼ ସପ୍ଲିମେଣ୍ଟସ୍ ପ୍ରୋଭାଇଡ଼ କରୁନ୍। ସ୍ପୋର୍ଟସ୍ ଥି ମୁଇଁ ଆଗ୍କେ ମେଡ଼ାଲ ଆଣମି। ଆରୁ କିନି ଆମର ଯେନ୍ ଆଉ ଯେନ୍ ଓଡ଼ିଶାରେ ଯେନ୍ ଅଛନ୍ ଆଥଲିଟ୍ ମାନେ, ତାଙ୍କୁ ବି ମୁଇଁ ବୋଲେ ଟିକେ ଉତ୍ସାହିତ କର୍ମି କି ସେମାନେ ବି ଆମର୍ ଦେଶର୍ ଲାଗି, ନିଜର୍ ଷ୍ଟେଟ୍ ଲାଗି ମେଡ଼ାଲ ଆଣୁନ୍ ବୋଲିକରି।
କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ସବୁ ଫେଲ୍ ମାରେ। କିଛି ଏମିତି ପ୍ରମାଣ କରିଥିବା ହୃଦାନନ୍ଦ ଆଗକୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଖଲିକୋଟରୁ ଦୀପାରାଣୀ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।